କବି ରଘୁନାଥ ଦାସଙ୍କର ଏକ ତତ୍ତ୍ୱପୂର୍ଣ୍ଣ ଭଜନଟି, ବୋହୂ ଚାଲି ନ ଜାଣିଲୋ ପାଦ ପଡ଼ୁଥାଏ ବଙ୍କା, ଯେଉଁ ଭଜନ କି ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ସର୍ବଜନଙ୍କର ଅତି ଆପଣାର ଭଜନ ଏବଂ ଏହି ଭଜନଟି ଶୁଣିଲେ ତନୁମନ ପୁଲକିତ ହୋଇଉଠେ। ଆସନ୍ତୁ, ଏଇ କବିଙ୍କର ଛଅଟି ପଦରୁ ଗୋଟିଏ ଗୋଟିଏ କରି ପଦର ଅର୍ଥକୁ ମୀମାଂସା କରିବା। ପ୍ରଥମ ପଦଟି ହେଲା, ବୋହୂ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲି ଘରେ ପଡ଼ିଯିବ ଡକା, ବୋହୂ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଏ ବଙ୍କା। ବୋହୂ କିଏ? ବୋହୂ ଆସିଲା କେଉଁଠୁ? ବୋହୂ କିଏ? ବୋହୂ ହେଲା କିଏ ନା ଆମର ଏଇ ପ୍ରାଣବାୟୁ, ଆତ୍ମାରୂପୀ ପ୍ରାଣବାୟୁ ବାୟୁ ହେଲା ବୋହୂ। ବୋହୂ ଚାଲି ନ ଜାଣିଲୋ ପାଦ ପଡ଼ୁଥାଏ ବଙ୍କା। ଏ ପ୍ରାଣବାୟୁ ଆମର ପାଞ୍ଚଟି ପ୍ରାଣବାୟୁ, ପ୍ରାଣ, ଅପାନ, ଜ୍ଞାନ, ଆଦାନ, ଏଇ ଯେଉଁ ଆସନ, ଏଇ ଯେଉଁ ପ୍ରାଣବାୟୁ ଆମର, ଇଏ ବଙ୍କାରେ ସବୁବେଳେ ଯିବା ଆସିବା କରନ୍ତି। ଆକୁ ଏଇ ସୂର୍ଯ୍ୟାୟଣ, ଚନ୍ଦ୍ରାୟଣ ମଧ୍ୟ ଏହାକୁ ମଧ୍ୟ କୁହାଯାଏ। ଏଇ ବାୟୁ ଯାଏ ଭିତରକୁ 12 ଆଙ୍ଗୁଳି, ଆସେ ଭିତରକୁ 12 ଆଙ୍ଗୁଳି। ତେଣୁ ବୋହୂ ଚାଲି ନ ଜଣାଇ ପାଦ ପଡ଼ୁଥାଏ ବଙ୍କା, ସେ ବଙ୍କାରେ ଯାଇଥାଏ ଏବଂ ଯେତେବେଳେ ନିଶ୍ୱାସଟା ସିଧା ଚାଲିଯାଏ ପ୍ରାଣବାୟୁ, ସେତେବେଳେ ଉଡ଼ିଯାଏ। ଯେତେବେଳେ 12 ଆଙ୍ଗୁଳିଟି 13 ଆଙ୍ଗୁଳିକୁ ହୋଇଯାଏ, ସେତେବେଳେ ପ୍ରାଣବାୟୁଟି ଉଡ଼ିଯାଏ। ଏବଂ ବାୟୁ ବୋହୂ ଚାଲି ନ ଜାଣାଇଲୋ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଅର୍ଥାତ୍ ଯେଉଁଦିନ ନିଶ୍ୱାସଟି, ଯେଉଁଦିନ ବାୟୁ ସିଧା ଚାଲିଯିବ, ସେଦିନ ଏ ଶରୀରରୁ ଆତ୍ମା ଚାଲିଯିବ, ଆତ୍ମାରୂପୀ ବୋହୂଟି ଚାଲିଯିବ ଏବଂ ଶରୀର ସେଇଠି ମରିଯିବ। ତେଣୁ ଏଇଠି କୁହାଯାଇଛି କି ତାର ଅର୍ଥ ମୁଁ ବିଶଦ ଆଲୋଚନା କଲି ଏବଂ ତତ୍ପରେ ଗୋଟି ଗୋଟି କରି ଛଅଟି ପଦ ଆଉ।